ମୋଟି ମୋଟି କହିଲେ ଝଡ଼େ ଯା ଝଡ଼ ଝଡ଼।
ଏ ଯୋଉ ଗୋଟା ଟିକଟକ୍, ତୁମର ଚୁଟି ଲଣ୍ଡା ହେଇଯାଇଥିଲା, ପୁଣି ଚୁଟି ଉଠି ଯାଇଛି। ଆମେ ଆସିଥିଲୁ ଯେତେବେଳେ ତୁମେ ଲଣ୍ଡା ଥିଲ।
ନିଆରା ନିଆରା, ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ଗୋଟେ ଲିପଷ୍ଟିକ୍ ଦେଲ। ପୁଅ ପିଲା ଲଗାନା ଲିପଷ୍ଟିକ୍ ଗୋଟେ ଦିଅ।
ପୁଅ ପିଲାଙ୍କର କିଛି ଏକ୍ସଟ୍ରା ଲିପଷ୍ଟିକ୍ ନାହିଁ, ସେ ଝିଅ ପିଲା ଲିପଷ୍ଟିକ୍ ପୁଅ ପିଲାଟା ଲଗେଇ ଦିଅନ୍ତି ଓଠରେ, ହେଲା।
ଆଖି ଯୋଉ ମାରନ୍ତି ଆଖି ଚୁଟି, ସେଇଟା ଦିଅ। ଏଠି ଯୋଉ ମାରନ୍ତି ଦିଅ। ଏଠି ତ ଲିପଷ୍ଟିକ୍, ଆଉ କ'ଣ ଅଛି କଣ?
ଆଇବ୍ରୋ, ମସ୍କରା, ଆଇଲାଇନର।
ସବୁଥିରୁ ଗୋଟେ ଗୋଟେ ଦେଲ।
ଏମିତି କ'ଣ?
ମୋର ମନ ହଉଛି ମୁଁ ଆଜି ଲଗେଇବି।
ସେ ସଜା ବେଶୀ ଆଜି, ସେ ଲେଡ଼ିସ୍ ହେବେ ଆଜି। ନିଶ ଦାଢ଼ି ସବୁ ଚଞ୍ଚା ହବ।
ଚୁଟି କିନ୍ତୁ ମୁଁ କାଲି ଦେଖିଥିଲି, କିନ୍ତୁ ଚୁଟି ଏକଦମ ମସ୍ତ କଳା କରିଦେଇଥିଲି, ପୁରା ବଢ଼ିଆ ଲାଗିଲା।
କଳା କରିଥିଲି। ଆମେ ଧୀରେ ଧୀରେ ବୟସ ମୋର କମୁଛି।
ମୋ ପିଲାଦିନ ଫେରି ଆସିଲା।
ମୋ ପିଲାଦିନ ଫେରି ଆସିଲା।
କୁଆଡ଼େ ଯାଇ
ଏଇଟା ଭଲ ବାସ୍ନା ହଉଥିବ। କୋଉଟା ଆଗ ଦେଇଥିଲ?
ଲାଇଟ୍ ଆସିନି।
ପଇସା ଦବ ମାନେ ଏ ଜିନିଷ ପୁରା ଦେଖିକି ନେବ ଭାଇ, ସେଥିପାଇଁ ନ କୁହ।
ଏଇଟା କଣ?
ସେଇଟା
ଛୋଟବେଳେ ଯୋଉ ପାଉଚ କିଣିକି।
ଏଇଟା ନେଇଯାଅ।
ଏଇଟା ଏସବୁ ଲାଇଟ୍ ବାସ୍ନା, ଲାଷ୍ଟିଂ ଭଲ।
ହଁ।
ଦୁଇଟା କମ୍ପାନୀ।
ଭଲ ଲାଗୁଛି। ତ ମାନୁ ଗୋଟେ ଡିଓ କିଣିବେ, ସେଥିରେ ସେ ଭାଇଙ୍କ ଦୋକାନରୁ ବୋଧେ 30ଟା ଖଣ୍ଡେ ଡିଓ ମାନେ ସ୍ପ୍ରେ କରି ଶୁଙ୍ଘି ସାରିଲେଣି। ମାନେ ନେବେ ଗୋଟାଏ, କିନ୍ତୁ 30ଟାକୁ ୟୁଜ୍ କରିସାରିଲେଣି।
ମତେ ଯୋଉ ବାସ୍ନାଟା ଭଲ ଲାଗିବ ନା।
ସେଥିରେ ବି ମାନେ ଇଏ ଜଣେ ଭଲ ଗରାଖ ଭାଇଙ୍କର। ହୁଁ।
ଆଉ କଣ?
କେତେ?
5 ଟଙ୍କା। ଆମ 3 ଟଙ୍କିଆ ସୁଇଟ୍ ଆଣ କିଣିକି।
ଆମ ଗୋଟା
ହଁ।
ଘଷି ହେଇ ପଡ଼ିବ ଜରି ଚିରିକି।
3 ଦିନ ଖଣ୍ଡେ ଆମ ବାସ୍ନା ହବା।
ଜରି ଚିରିକି, ଜରି ଚିରିକି ଘଷି ହେଇ ପଡ଼ିବ।
ଗୋଟେ ଦିନ ଲଗେଇ 3 ଦିନ ବାସ୍ନା।
ତାପରେ ଚିରିକି ଘଷିବାକୁ ବସିବ, ସେ ଜରିଟାକୁ ବି ପକେଟରେ ପୁରେଇ ଦେଇଥିବ।
ହଁ।
ବୁଦ୍ଧି ପ୍ରଖର।
ପ୍ରଖର ବୁଦ୍ଧି, ପ୍ରଖର ବୁଦ୍ଧି ନ ହେଇଥିଲେ ସେ ଜଗତସିଂହପୁର ବସାରେ ଏଠିକି ଆସିଥାନ୍ତେ।
ଏଠିକି ଆସିଥାନ୍ତେ, ପୁଣି ମୋ ଶଳା ଆବାଜ ହେଇଥାନ୍ତା।
ଏବେ ଆସିକି ହଁ, ଆସିକିରି ପୁଣି କୁହନ୍ତୁ ସବୁ।
ପୁଣି ଆସି ଆସି ମୋ ଶଳା ଆବାଜ ହେଇଥାନ୍ତା।
ଆପଣମାନେ ଦେଖନ୍ତୁ, ଆମର ଏଠି ସାଇଶ୍ୱରୀ ମାଙ୍କ ପାଖରେ ଜଗନ୍ନାଥଙ୍କ ମନ୍ଦିର ଏ ବର୍ଷ ନୂଆ ହୋଇଛି, 25ଟା ବି ନୂଆ ହୋଇଛି। ଆଉ ଜଗନ୍ନାଥଙ୍କ ରଥ ତିଆରି ସରିଯାଇଛି। କାଲି ପବିତ୍ର ରଥଯାତ୍ରା ପାଇଁ ରଥ ତିଆରି ସରିଯାଇଛି, କାଲି ରଥ ଟଣାଯିବ। ତ ମାନୁ ତାଙ୍କର ଏଠି ଗୁପଚୁପ୍ ଖାଇଲେଣି, କେମିତି ଲାଗୁଛି? ଛୋଟ ଛୋଟ କୁହ ଦେବେ।
ହଁ।
ପେଟ ଖରାପ ହେଲା ଯାଏଁ ଖାଅ, ହେଲା? ପେଟ ଯେମିତି ଖରାପ ହବ। ତ ଆଜି ଆଖି କ'ଣ ନ ଦେଖିଲା, ପୁପିକି ବୋଉକୁ ଗୋଟିଏ ଜାଗାରେ ବସିବା ମାନେ ଆଜି ଶ୍ରୀଗୁଣ୍ଡିଚାରେ ବୋଧେ ଇଏ ଭଗବାନଙ୍କର ଗୋଟେ କିଛି ଦୟା ଅଛି, ଭଗବାନଙ୍କର କିଛି ଗୋଟେ ନୀଳା ଅଛି।
ମାଡ଼ଗୋଳ ହବାର ଅଛି ଆଗୁଆ ଯଦି ମୌନ ସମ୍ମତି ଲକ୍ଷଣ ମାନେ ଚୁପଚାପ ଅଛି, ଓଟ ଥୋଡ଼ି ଲମ୍ବା କରି।
ମା, ଝଗଡ଼ା କରିବ କି?
ସିଏ ଯିବନି। ସିଏ ଗଲେ ଆଉ ଟେନସନ, ମତେ ଜାଗା ହବନି।
କୁଆଡ଼େ ଯିବି, ତାକୁ ଟେନସନ।
ମୋ କୋଳରେ ବସିଲେ
ତମେ ବୋଉ କୋଟରେ ବସି ପଡ଼ିବ।
ମତେ ଜଣକ ଧରି।
ଓ ସିଏ ମାନେ ମୁଁ ତା କୋଳରେ ବସେ।
ନହେଲେ ବୋଉ ତୁମ କୋଟରେ ବସିବେ।
ଆ ଯଦି କୋଳରେ ନ ବସେଇ ଦବୁ, ମୁଣ୍ଡ ଉପରେ ବସାଉନୁ। ନା ନାଉ ପଡ଼ିବେ ନା ପାଇଲେ ହବନି।
ସିଏ ଗଲେ ମତେ ଜାଗା ହବନି ବସିବାକୁ।
କହିବି ମତେ ଭାରି ଟେନସନ।
ତମେ ତିନି ଜଣ ବସିବ।
କହିବି ମତେ ଭାରି ଟେନସନ।
କୋଳରେ ବସିବୁ।
ତା ବାପା କହିଲେ କାଇଁ।
ତ ଫାଇନାଲି ମାନଙ୍କର କାମ ସରିଯାଇଛି।
କହୁଛୁ ରାଧିକା ରାତି
ଆଉ
ଦୌଡ଼ି ବିରାଡ଼ି କାମୁଡ଼ି କାମୁଡ଼ି ଫୋପାଡ଼ି ଦେଇଛନ୍ତି, ରଖିଛନ୍ତି ଆଉ ବିରାଡ଼ି ଛୁଆ ଦଳ ଫପର କରି ହେଇଲା ହେଇବ। ଦେଖୁଛ, ଏ ସମୁଦ୍ରରେ ଓଦା ହେଇ ଗଳି ପଡୁଛି। ମୁଁ ନିଜେ ନେକାନି ବିରାଡ଼ି ଦୋଷ କଣ ଦଉଛି?
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ସାଲେପୁର ରସଗୋଲା, ଯେଉଁଟାକି ପୁରା ଓଡ଼ିଶା ପ୍ରସିଦ୍ଧ, ଆପଣମାନେ ଜାଣିଥିବେ।
ବିକଳାନନ୍ଦ କରଙ୍କ ରସଗୋଲା। ଆମେ ଏବେ ପହଞ୍ଚିଗଲୁ। ଚାଲନ୍ତୁ, ଏବେ ଯିବା ଭିତରକୁ। ଚାଲନ୍ତୁ, କିଣି ପକାଅ, ବଡ଼ ବଡ଼ କିଣିବ ଏତେ ଏଡ଼େ। ତ ଯିବା ଭିତରକୁ।
କଳା ମିଠା ତ ନବ।
କଳା ମିଠା ନେବ?
ହିରୋ ମିଠା।
ଫାଇନାଲି କିଣା ସରିଗଲା ମିଠା। ଆଜି ରଥଯାତ୍ରା ପାଇଁ ବହୁତ ଭିଡ଼। ଗାଡ଼ିଟି କେମିତି କ'ଣ ବାହାରିବ ସେଇ ଜିନିଷ। ଧର, ମିଠା ଧର। ଯିବା। ଏଇଠିକି ଆସୁନୁ ଗୋପୀ।
ସିଏ ତ ମୁହଁ ପାଖକୁ। ଏ।
ଆ କର, ଆ କର, ଆ କର, ଆ କର।
ଭଲ ଲାଗୁଛି ମା?
ଟିକେ ଆ କର। ଆ କନୁ ବଡ଼ ନା, ଢାଳିବିନି, ଆ କର।
ନା।
ତ ଆମେ ଯିବା ବାଟରେ ଟିକେ ରହିଗଲୁ। ମାନୁ କହିଲେ ଟାଟା ଗ୍ଲୁକୋଜ ପିଇବେ। ଇପ୍ସିତା ଟ୍ରେନ୍।
ହଁ।
ଇପ୍ସିତା ଟ୍ରେନ୍।
ଇପ୍ସିତା ଟ୍ରେନ୍, ହଁ, ଇପ୍ସିତା ଟ୍ରେନ୍।
ନା ସେଇଆ ନା।
ହଁ, ଡାଲା ଡାଲା ନାଇଁ, ମାଲୁଆ ଟ୍ରେନ୍ ଏତିକି ଦେବ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ଏବେ ଯିବା ଭିତରକୁ, ଦେଖିବା କ'ଣ କେମିତି ତାଙ୍କର ବ୍ରତ ଘର ଚାଲିଛି ସବୁ। ଚାଲ ପୁଟି, ଆଗରେ ଚାଲ। ନାନୀ ଆଜି ପୁରା ବ୍ୟସ୍ତ ରହିଛନ୍ତି ବ୍ରତଘର ପାଇଁ। ଧନ। ନାନୀ ପୁରା ମାନେ ଗୋଟେ ଅଲଗା କରିଛନ୍ତି ପିଲାଙ୍କର ରଖିବା ପାଇଁ ଡ୍ରେସ୍।
ପାଉନାହିଁ, ଅଲଗା କରିକି ବି ଡ୍ରେସ୍ ପାଉନାହିଁ କୋଉ।
ଦେଖ, ମୁଦି ପିନ୍ଧିଛି ଦେଖ।
ତାକୁ ମୁଦି ପିନ୍ଧିବାରେ ବହୁତ ସଉକ।
ବଢିଆ ଲାଗୁଛି।
ଇସ୍।
ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ
ଯା ଗୋଟେ କାମ।
ନାନୀ ଆଜି ବ୍ରତଘର ପାଇଁ ବହୁତ ବ୍ୟସ୍ତ। ସକାଳୁ ସକାଳୁ ଖାଇନାହାନ୍ତି, କିଛି କରିନାହାନ୍ତି, ଭାରି ମନ ଦୁଃଖ ମୋର।
ତମେ ଟିକେ ସମୁଦିଟା ହେଇଛ, ଥଣ୍ଡା ଫଣ୍ଡା ନେଇକି ଆସିଥାନ୍ତ, ମିଠା ନେଇକି ଆସିଛ।
ଆମର ତ ସାଲେପୁର ରସଗୋଲା ଆଉ ଆମର
ରସଗୋଲା ଫେମସ ନା, ସାଲେପୁର ରସଗୋଲା।
ଆଜି ବ୍ରତଘର ହେଲାରେ।
କଣ ଖୋଜୁଛି ପାଉନି।
ଡ୍ରେସ୍ ପରା। ଗୋଟେ କାମ କରିବି, ମୁଁ କାମ
ଡ୍ରେସ୍।
କୁନି ପୁଅ, କୁନି ପୁଅ।
ଖଣ୍ଡିଆ ହେଇଛି ଦେଖୁନାହାନ୍ତି।
ହଁ ବା, ସାଇଲେନ୍ସ।
କାନ୍ଦିଥିବ ବୋଧେ 2 ଦିନ ଖଣ୍ଡେ।
ବୋପା, ସିଏ କାନ୍ଦୁଛି, ମୁଁ କାନ୍ଦୁଛି, ନାନୀ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି।
ମାନେ ସିଏ କଷ୍ଟରେ କାନ୍ଦିଲା, ନାନୀ ମନ ଦୁଃଖ କରି କାନ୍ଦିଲେ।
ତାପରେ ଇଏ ଟିକେ ସିଏ ବଡ ସିନା, ଇଏ କିନ୍ତୁ ବହୁତ ଇଏ।
ବ୍ରତଘର ହେଲେ ନନାକୁ ଟିକେ ଜଗିବ, ଜଗିବନି? ଜଗିବ ନା ଆଉ।
ଏ ବୋହୁ ହବ ଆଉ କଣ, ତା ସ୍ୱାମୀ ବ୍ରତ ଘର ସିଏ ଦେଖିଲା।
ଆଁ?
ତାକୁ କହିଲି।
ଓ, ତମେ ଆଇଯାଅ କହୁଛ, ମୁଁ ପୁପି କହିଲ। ଯା ଆଉ କି ଯୁଗ ହେଲାରେ, ଆମେ ଟିକେ ଦେଖିପାରୁନଥିଲୁ।
ଦିଦିଙ୍କ ଶାଶୁ।
କ୍ଷୀର କଞ୍ଚା କ୍ଷୀର। ହଁ, ଗୋଟେ ବୋତଲ ପୁରେଇ ଦବ, ସେ ପୁଅ ମୁଣ୍ଡରେ ମାରିବା ପାଇଁ। ଘିଅ ହେଲେ ବି ଚଳିବ। ରଖିଦିଅ, ନେଇଯିବି, ଯାହା ଲାଗିବ ଯାହା ଫୋପାଡ଼ିବି। ବାହାରେ ଆମର ସବୁ ମାନେ
ଜଗିବାକୁ ପଡ଼ିବ, ଜଗିବାକୁ ପଡ଼ିବ। ମୁଁ କହିଲି ବ୍ରତ ହେଲା ଟିକେ ନନାକୁ ଟିକେ ଜଗିବ।
ଆଉ ତମେ ଅଛ ଜଗିବ।
ଆଉ ଗୋଟେ
ସକାଳୁ ପିମ୍ପୁଡ଼ି କାଟୁଥିଲା।
ତା ବେକରେ।
ନନାଙ୍କୁ ଜଗିବ ବ୍ରତଘର ହେଲେ?
ନା ନା।
ଜଗିବ ନା?
ନହେଲେ ମୁଁ ସେମିତି ବାହାଘର ପରେ ଯିବିନି ତ ସିଆଡ଼େ।
କେବେ ବାହା ହେବେ ତମେ ଭାବୁଛ ଏବେ?
ଜମା ଯିବିନି।
ଏଗୁଡ଼ା ପିନ୍ଧେଇକି ନେଇଯିବି, ଆଉ କଣ କରିବି? ସେଠି ଗଲେ ଚେଞ୍ଜ କରିବ ଆଉ।
ଜମା ଯିବିନି।
ଆମେ ଭାବି ଭାବିକି ଆସୁଛୁ, ବ୍ରତଘର ବୋଧେ ଆରମ୍ଭ ହେଇଯିବଣି, ଅଧା ଅଧି ହବଣି ଆଉ।
ନାଇଁ ନାଇଁ, ସରିଗଲା ବା। କାଲି ଚାରିଟା ସରିଯାଇଛି।
ଦେଖ ମତେ ଆୟା କୋଉଠି ଦେଖ।
ଭାଉଜ, ଭାଉଜକୁ ଡାକିଲୁ, ଭାଉଜ।
ଭାଉଜ ତ ଆଇଛନ୍ତି, ଆଉ ତ ଡେରି କାଇଁ କରିବା? ଗୋଟାଏ ଭିତରେ ଦିଟା ସାରିଦବା ଆଜି।
ନାଇଁ ନାଇଁ, ପୁଣି ଆମେ ରେଡି ନାହୁଁ ନା, ପୁଣି ଯୌତୁକ ଫୌତୁକ ଏ ଜିନିଷ, ସୁନା ଗହଣା, ପୁଣି ଗୋଟେ ଆମେ ରେଡି ହେବା ଦରକାର ନା।
ପରେ ପଠେଇଦବ, କିନ୍ତୁ ଆମେ
ମାଇଁ ଶାଶୁ ବହୁତ ଚାଲାକ ଅଛି ଆଉ ନା, ପରେ ପଠେଇଦବା, ଆଗ ବୋଉ ନାହିଁ।
ଆଗ ବୋଉ।
ସମୁଦ୍ର ମୁଣ୍ଡରେ ତ ଉକୁଣି ପ୍ରବଳ।
ହେଇଥିଲା ମୋ ମୁଣ୍ଡରେ ସସ୍ମିତା ଅଧା ଖାଲି କରିଥିଲା, ଆଉ ନାହିଁ।
ଇଏ ଚିନ୍ତା କରି ଆସୁଛି, ହେଇମ ଆଉ ନାନୀ ଘର ରୋଷେଇବାସ ସରିସାରି ଯିବଣି, ଖିଆ ପିଆ ବୋଧେ ଆରମ୍ଭ ହେଇଯିବ।
ଏଇନା ଖରାବେଳ ଖାଇବା ପିଇବା ବ୍ୟବସ୍ଥା ହେଇଛି, ପୁଣି ରାତିକି ବି ହେଇଛି।
ଇଏ ମାନେ ଅଲଗା ଚକରେ ସେ ଅଛି।
ଖାଲି ଖାଇବ। ଦେଖିଲ, ନାଇଁ, ଜଲ୍ଦି ଖାଇଛି।
ଯାହାର ଖାଇ ଯିଏ ଖାଇବା ଲୋକ ମୋଟା ଖାଇବ, ଯିଏ ନ ଖାଇବା ଲୋକ ଏତିକି ଏତିକି ଖାଉଛନ୍ତି, ମୋଟା ହେଇ।
ସିଏ ମାନେ ଇଏ ଅଲଗା ପ୍ରକାର ମୋଟା, ଏଇଟା ଖାଇବା ମୋଟା ନୁହେଁ। ହଁ, ସେ ନାନୀ ଜାଣିଛନ୍ତି, ତୁମେ ଜାଣିଥିବ କି ନାହିଁ ଏ ମୋଟାଟା। ଆଉ କଣ?
ଫିଗର ଠିକ ଅଛି।
ବାପା ଝିଅ କହୁଛି ମୋଟି ମୋଟି।
ନାଇଁ, ତା ଫିଗର।
କହିଲେ ଝଡ଼େ ଯା, ଝଡ଼ ଝଡ଼।
ଏ ଯୋଉ ଗୋଟା ଟିକଟକର ଗୋଟେ ଭିଡ଼ିଓ ହେଇଥିଲା କଟକରେ, ମନେ ଅଛି? ମୋଟୁ ପତଲୁ ପ୍ରବଳ କମେଣ୍ଟ ଆସିଥିଲା।
ମୁଁ ମୋଟୁ ପତଲୁ ସତରେ ପୁରା କମ୍ବିନେସନଟା ଭଲ ଥିଲା, ସେଇଟା ହେଲା ମେନ୍ କଥା। ମୁଁ ମୋଟୁକୁ ସେ ପତଲୁ। ଏବେ କଣ ଟିକେ ଝଡ଼ିଛି ବୋଲି ସମସ୍ତେ କହୁଛନ୍ତି। ସମସ୍ତେ କହୁଛନ୍ତି ଝଡ଼ି ଯାଇଛି। ହଁ, ମୁଁ ଝଡ଼ି ଯାଇଛି। ହଁ, ଆଉ ହୁଅନି ଲୋ, ମୁଁ ଭାରି ଚାଲି
ଚୂଳଟାକୁ ବାନ୍ଧିବି ବୋଲି ମୁଁ ଆଗ ପଟିଆ, ସିଏ ପଛ ପଟିଆ, ଧରିକି କେତେ କଷ୍ଟ। ଚୁଟି ଗୁଡା ଖାଲି ଆଖିରେ ପକେଇ କୁଣ୍ଡେଇ ହଉଛି, ଆଖି ପଡ଼ିଲା ବେଳକୁ କୁଣ୍ଡେଇ ହଉଛି।
ତୁମର ଚୁଟି ଲଣ୍ଡା ହେଇଯାଇଥିଲା, ପୁଣି ଚୁଟି ଉଠି ଯାଇଛି। ଆମେ ଆସିଥିଲୁ ଯେତେବେଳେ ତୁମେ ଲଣ୍ଡା ଥିଲ।
ଲଣ୍ଡା କରିଦେଇଥିଲେ।
ମାନେ ଉକୁଣି ପାଇଁ ଲଣ୍ଡା କରିଦେଇଥିଲେ, ଏବେ ପୁଣି
ଆଉ ଥରେ ଉଙ୍କୁଣି ହୁଅନ୍ତା ବଡ
ଆଉ ଉକୁଣି ହେଇଥିଲା ତ।
ଉଙ୍କୁଣି ହେଇଯାନ୍ତା, ଭଲ କରି ନନ୍ଦ ହେଇଥିଲା। ଆଉ ଟିକେ ଉଙ୍କୁଣି ହେଇଯାନ୍ତା, ଭଗବାନଙ୍କୁ
ହଁ, ଆଉ କଣ ନଣ୍ଡା ଝିଅ ବଡ ପ୍ଲେଟ୍ ହେଲାଣି, ଆଉ କଣ ନଣ୍ଡା ହବ?
ହଁ, ଉଙ୍କୁଣି ଯଦି ନଥିବ ତ ବାବା କହିବେ ଜବରଦସ୍ତି ବସି ନନ୍ଦା କରିଦେବ। ଟାଣି ମାରିବି।
ନଣ୍ଡା ହବ।
ହଁ, ତୁମର ତ ଚୁଟି କଟା ହେଇଯାଇଥିଲା।
ଡାଇରେକ୍ଟ ମାଟି ଗୁଣ୍ଡି ପଡ଼ିଗଲା।